ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇ ନବରାତ୍ରିରେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କି ସମସ୍ତଙ୍କୁ ଖୁସି ଦିଅନ୍ତୁ ଆଉ ସମସ୍ତଙ୍କର ଅସୁବିଧା କଷ୍ଟକୁ ଦୂର କରନ୍ତୁ। ଚାଲନ୍ତୁ, ଆଜିର ଚତୁର୍ଥ ଦିନର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଇଏ ହେଉଛି ନବରାତ୍ରିର ଚତୁର୍ଥ ଦିନ, ମା କୁଷ୍ମାଣ୍ଡା ଦେବୀଙ୍କ ପୂଜା। ତ ଆମର ସକାଳୁ ସକାଳୁ ପ୍ରଥମେ ସୂର୍ଯ୍ୟ ପୂଜା ହେଇଯାଇଥିଲା। ତାପରେ ମାଆଙ୍କର ହୋମ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ହୋମ ହେବ, ତାପରେ ଆଳତି ହେବ, ମାଆଙ୍କ ପୁଷ୍ପାଞ୍ଜଳି ହେବ। ଆମର ପୂଜା ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି ଆମର, ଆଉ ଆଜି ପୁରାପୁରି ଦିନରେ କ'ଣ ସବୁ ହେଲା। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଜମାରୁ ଭୁଲିବେନି। ଲାଷ୍ଟ ଯାଏଁ ଦେଖିବେ। ଆମ ପ୍ୟାଣ୍ଡେଲର ଡେକୋରେସନ୍ ବି, ଆମ ସାହିର ଡେକୋରେସନ୍ ବି ଏଇ ଭିଡ଼ିଓରେ ମୁଁ ଏଣ୍ଡରେ ଦେଖେଇଛି। ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୂଜା ସରିଲା ପରେ ଆମେ ଏଇଠି ମିଶିକି ସମସ୍ତେ ଅଟା କାକରା ବନାଉଛୁ ସନ୍ଧ୍ୟା ଆଳତିର ଭୋଗ ପାଇଁ। ପିଠା କରା ସରିଯାଇଛି, ଏବେ ଘରକୁ ବାହାରୁଛି। ଆଉ ଗଲାବେଳେ ଦେଖିଲି ହାତୀଟା ବଢ଼ିଆ ଭାବରେ ପେଣ୍ଟ କରାଯାଇଛି, ତ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ହାତୀଟା। ଆର ସାଇଡ଼୍ ତ ବନା ହେଇନି, ଘରୁ ଆସିଲା ଟାଇମ୍ରେ ଯଦି ବନା ହେଇଥିବ ନିଶ୍ଚୟ ଦେଖେଇଦେବି ଆପଣମାନଙ୍କୁ। ଆଉ ସନ୍ଧ୍ୟା ହେଇଯାଇଛି, ମୁଁ ଏବେ ସନ୍ଧ୍ୟା ଆଳତି ପାଇଁ ଯାଉଛି ମନ୍ଦିରକୁ। ମନ୍ଦିରରେ ଏବେ ପହଞ୍ଚି ସାରିଲିଣି। ମୋର ସବୁ ଦୀପ ଗୁଡ଼ାକ ଟିକେ ଦେଖି ସାରିଲା ପରେ ତାପରେ ଆମର ପୂଜା ହେବ। ସନ୍ଧ୍ୟା ଆଳତି ସରିଯାଇଛି ଆମର, ତ ଆମେ ସବୁ ଭୋଗ ସବୁ କାଢ଼ିକି ନେଉଛୁ ସମସ୍ତଙ୍କୁ ବାଣ୍ଟି ଦେବା ପାଇଁ। ପ୍ରସାଦ ସମସ୍ତଙ୍କୁ ବାଣ୍ଟି ଦେବୁ। ତାପରେ ଆମର କୀର୍ତ୍ତନ ବାଲା ମାନେ ଆସିଛନ୍ତି ଆଉ ଜଣେ ଆଜି ବି ଆଉ ଗୋଟିଏ ଗାଁରୁ, ସେମାନଙ୍କର କୀର୍ତ୍ତନ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି।